ପଞ୍ଚାୟତ ପଳାସା ଗାଡ଼ିଆଠାରେ ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକଙ୍କ ପ୍ରତିନିଧି ସନ୍ତୋଷ ପ୍ରଧାନଙ୍କ ସହ ମାତୃପ୍ରସାଦ ମିଶ୍ର ଓ ତାଳଚେର କଲେଜର ଅଧ୍ୟକ୍ଷ ସୁବୁନ କୁମାର ଦାସ ଯୋଗ ଦେଇଥିଲେ। ପରେ ଅତିଥିମାନେ ସ୍କୁଲର ବାର୍ଷିକ ବିବରଣୀ ପାଠ କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନେ ବଡ଼ ମଣିଷ ହେବାର ସ୍ୱପ୍ନ ନ ଦେଖି ଭଲ ମଣିଷ ହେବା ପାଇଁ ଚେଷ୍ଟା ଜାରି ରଖନ୍ତୁ ବୋଲି ମୁଖ୍ୟ ଅତିଥି କହିଥିଲେ। ପରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଅଭିଭାବକ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେଣ୍ଟ ଜାଭିୟର ହାଇସ୍କୁଲର ଆଜି ବାର୍ଷିକ ଉତ୍ସବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏ ସ୍କୁଲର ମୁଖ୍ୟ ଅତିଥି ଭାବରେ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ପିଲାମାନେ ପାଠ ପଢ଼ା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହାଯାଉ, ଖେଳକୁଦ କଥା କୁହାଯାଉ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କଥା କୁହାଯାଉ, ତର୍କ କଥା କୁହାଯାଉ, ବିତର୍କ କଥା କୁହାଯାଉ, ରଚନା ପ୍ରତିଯୋଗିତା କଥା କୁହାଯାଉ ଏବଂ ଏସବୁ କାର୍ଯ୍ୟକ୍ରମ କରିକିରି ପିଲାମାନେ ଆଜି ଯେଉଁଭଳିଆ ତାକୁ ଲୁକାୟିତ ପ୍ରତିଭାକୁ ସାମ୍ନାରେ ଆଣୁଛନ୍ତି, ତାହା ଆଜି ତାଙ୍କର ପ୍ରତିଫଳନ ଘଟିଛି ସେଣ୍ଟ ଜାଭିୟର ସ୍କୁଲ ମାଧ୍ୟମରେ। ଏଠି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 250 ପିଲା ଅଧ୍ୟୟନ କରୁଛନ୍ତି ଏବଂ ଆମେ ଆଶା ରଖୁଛୁ ଏ ସ୍କୁଲର ଆଗକୁ ବହୁତ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମ ଅଞ୍ଚଳର ସବୁ ଛାତ୍ରଛାତ୍ରୀମାନଙ୍କୁ ସେ ମେଧାବୀ କରିକିରି ସେମାନେ କିଭଳି ଭାବରେ ଆଗକୁ ଉଜ୍ଜଳ ଭବିଷ୍ୟତ ତିଆରି କରିବେ, ଏହା ହିଁ ଆମେ କାମନା କରୁଛୁ।
ସେଣ୍ଟ ଜାଭିୟର ହାଇସ୍କୁଲ ଏଇ ଯେଉଁ ଘଣ୍ଟପଡ଼ାରେ ତାଳଚେର ଅଞ୍ଚଳରେ ତାର ବାର୍ଷିକ ଉତ୍ସବ ଆଜି ପାଳନ କରୁଛି। ଏ ସନ୍ଧ୍ୟାରେ ଆଜି ମୁଖ୍ୟ ବକ୍ତା ଭାବରେ ଆମେ ଭାଗ ନେଇଛୁ। ମାନ୍ୟବର ବିଧାୟକ ମଧ୍ୟ ମୁଖ୍ୟ ଅତିଥି ଭାବରେ ଭାଗ ନେବାର ଥିଲା, ପହଞ୍ଚି ପାରିନାହାନ୍ତି କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ। ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଆଦରଣୀୟ ସନ୍ତୋଷ ପ୍ରଧାନ ଏବଂ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ସାର୍, ମେଜର ସୁବ୍ରତ ଦାସ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଅତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ପିଲାମାନେ ସମସ୍ତେ ସମ୍ବର୍ଦ୍ଧିତ ହେଇଛନ୍ତି। ବର୍ଷ ତମାମର ଯେତେ ପ୍ରତିଯୋଗିତା ପିଲାମାନଙ୍କ ଦ୍ୱାରା ହେଇଥିଲା, ସମସ୍ତ ଅଭିଭାବକ ବାପା ମା ଅପେକ୍ଷା କରିଥାନ୍ତି କେମିତି ବାର୍ଷିକ ଉତ୍ସବରେ ଆମ ପିଲା କ'ଣ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇଛି ଏବଂ ପୁରସ୍କାର ଧରିକିରି ଆସିବ। ସେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଆଉ ଆନନ୍ଦର ମୁହୂର୍ତ୍ତ। ମୁଁ ମଧ୍ୟ ପୁରା ଯାତ୍ରା କରି ପୁରୀରୁ ଏଠି ପହଞ୍ଚିକିରି ନିଜକୁ ମଧ୍ୟ ମୁଁ ଗୌରବାନ୍ୱିତ ମନେ କରୁଛି କାର୍ଯ୍ୟକ୍ରମରେ ଆଜି ଭାଗ ନେଇଥିବା କାରଣ।
2010 ମସିହାରେ ସର୍ବପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜାଭିୟର ସ୍କୁଲ ସ୍ଥାପନା କରିବା ପାଇଁ ଯେଉଁ ଚିନ୍ତାଧାରା କରିଥିଲି, ସେତେବେଳେ ଭୁବନେଶ୍ୱରରେ ମୁଁ ରହୁଥିଲି। 2010 ମସିହାରେ ପ୍ରଥମେ ଅନୁଗୁଳରେ ଜାଭିୟର ସ୍କୁଲକୁ ସ୍ଥାପନ କରାଗଲା ଏବଂ 2012 ମସିହାରେ ତାଳଚେର ସହିତ ପ୍ରାୟ 12ଟି ଜାଗାରେ ଆମର ସ୍କୁଲ ରହିଛି। ଆଜି ଆମେ ଏକ ଗ୍ରୁପ୍ ଭାବରେ ସେଣ୍ଟ ଜାଭିୟର୍ସ ଏକାଡେମିକ୍ ନାମରେ ଏକ ଗ୍ରୁପ୍ ରହିଛି, ଯାହା ଯେଉଁ 12ଟି ସ୍କୁଲ ରହିଛି, ତାର ସମସ୍ତ ଦାୟିତ୍ୱ ଆମ ଉପରେ ରହିଛି। ପିଲାଙ୍କର ଏକ ଉତ୍ତମ ଶିକ୍ଷା ପାଇଁ ଆମେମାନେ ସଦାସର୍ବଦା ଚେଷ୍ଟିତ। ଆଗକୁ ଭବିଷ୍ୟତରେ ଏହାର ପରିକଳ୍ପନା, ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ଷ୍ଟାର୍ଟ ହୋଇଛି, ତାକୁ ବେସ୍ କରିକି, ତାକୁ ମାଧ୍ୟମ କରିକି ଆମେ ସେଇ ଅନୁସାରେ ଆଗକୁ ଯିବା ପାଇଁ ସର୍ବପ୍ରକାର ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଜେଭିଆର୍ ସମାଚାର।